ନମସ୍କାର ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଯାହାକି ପୁଣି ଥରେ ଏକ ଲଘୁଚାପର ରୂପ ନେବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାହା ପୁଣି ଖୁବ୍ କମ୍ ସମୟ ମଧ୍ୟରେ। ମନେ ପକାନ୍ତୁ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ କହିଥିଲି କି ଏ ବାତ୍ୟାର ଜୀବନଚକ୍ର ସରୁନାହିଁ। ଧୀରେ ଧୀରେ ଏହା ନିଷ୍କ୍ରିୟ ହେଇକି ଯେତେବେଳେ ଦକ୍ଷିଣ ଓଡ଼ିଶା ଦେଇକି ଏକ ଗଭୀର ଅବପାତରେ କ୍ରସ୍ କରିବ, ଛତିଶଗଡ଼ ଗଲାବେଳକୁ ତାହା ଅବପାତ ହେଇଯାଇଥିବ। ପୁଣି ତାହା କେଉଁଠିକି ଯିବ ନା ପୁଣି ତାହା ବିହାର, ଝାଡ଼ଖଣ୍ଡ ଦେଇକି, ପଶ୍ଚିମବଙ୍ଗ ଦେଇକି ପୁଣି ଆସିକି ଯେତେବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଶିବ, ସେତେବେଳେ ଏକ ରାମିନେଣ୍ଟସ୍ ବା ଏକ ଅବଶିଷ୍ଟାଂଶ ଆକାରରେ ଆସିକି ମିଶିବ। ସେତେବେଳେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। ଠିକ୍ ଅଛି, ସେମ୍ ସେୟା ବର୍ତ୍ତମାନ ଅପଡ଼େଟ୍ ଆସିବା ଆରମ୍ଭ ହେଇଗଲାଣି। ବିଭିନ୍ନ ଫୋରକାଷ୍ଟ ମଡ଼େଲ ମାନେ ବର୍ତ୍ତମାନ ଆକଳନ କରିସାରିଲେଣି, ଅପଡ଼େଟ୍ ଦେଇସାରିଲେଣି। ଆଗକୁ ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି, ଲଘୁଚାପର ରୂପ ନେଲା ପରେ ଆମ ଓଡ଼ିଶାରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। ପୁଣି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଠିକ୍ ଅଛି, ଏମିତି ବି ଏ ବାତ୍ୟାର ପ୍ରଭାବ ସରିନାହିଁ। ସରିନାହିଁ ମାନେ ବାତ୍ୟା ତ ନିଷ୍କ୍ରିୟ ହୋଇସାରିଛି, କିନ୍ତୁ ଏହାରି ପ୍ରଭାବରେ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ତୁହାକୁ ତୁହା ବର୍ଷା ମଧ୍ୟ ପଡ଼ୁଛି, ତା ସହିତ ଖରା ବି ଦେଖାଉଛି, ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଛି। କିନ୍ତୁ ଆଗକୁ ଏ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ପୁଣି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ତା ସହିତ ରାତିର ତାପମାତ୍ରାରେ ହ୍ରାସ ଘଟିବ। ପ୍ରଥମେ 2 ତାରିଖ, 3 ତାରିଖ ବେଳକୁ ପାଖାପାଖି 1 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ତାପମାତ୍ରା। 3 ତାରିଖ, 4 ତାରିଖ ବେଳକୁ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଯାହାଦ୍ୱାରା ଧୀରେ ଧୀରେ ଅଧିକ ଶୀତ ମଧ୍ୟ ପରିଲକ୍ଷିତ ହେବ। ଆଉ ଏଥର ଆଇଏମ୍ଡି ଅଲରେଡ଼ି ରିପୋର୍ଟ ଜାରି କରିସାରିଛି କି ବିଳମ୍ବରେ ଶୀତ ଆସିବ, କିନ୍ତୁ ମଝିରେ ଯେତେ ଦିନ ଶୀତ ରହିବ ଅଧିକ ଶୀତ ପଡ଼ିବ। ତା ସହିତ ମଝିରେ ମଝିରେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ଜନିତ ବର୍ଷା ମଧ୍ୟ ପଡ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ଘୂର୍ଣ୍ଣିବଳୟଟି କେଉଁଠି ସୃଷ୍ଟି ହେବ, ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଗଲା ହେଲା ପରେ କେତେ ଅଧିକ ଘନୀଭୂତ ହେବ, କେବଳ ଲଘୁଚାପରେ ରହିବ ନା ଆହୁରି ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ଯିବ କି ନାହିଁ, ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କେତେ ଅଧିକ ବର୍ଷା ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ମଡ଼େଲମାନଙ୍କ ତରଫରୁ କି ଆଗକୁ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ମିଆଁମାର ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଲା ପରେ ଆସନ୍ତାକାଲି ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି, ଲଘୁଚାପ ରୂପ ନେଲା ପରେ ପରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆଜି ଆଉ ଆସନ୍ତାକାଲି 2 ଦିନ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ, ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନମାନଙ୍କରେ କେଉଁଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ, ତ ଆଉ କେଉଁଠି ମଝିରେ ଖରା, ମଝିରେ ବର୍ଷା, ଏମିତି ଖରା ବର୍ଷା ଖେଳ ମଧ୍ୟ ଦେଖିବା ପାଇଁ ମିଳିପାରେ। କିନ୍ତୁ ତାପରେ ପରେ ଆପଣଙ୍କର ଆସନ୍ତାକାଲି ପାଗ ମୁଖ୍ୟତଃ ଶୁଖିଲା ରହିବ। ସ୍ପେଶିଆଲି ପାଗ 2 ଦିନ 3 ଦିନ ଭଳିଆ ଶୁଖିଲା ରହିବ। 1 ତାରିଖ, 2 ତାରିଖ ପାଖରୁ ପୁଣି 4 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ମଧ୍ୟ ଲାଗିକି ରହିବ। ବର୍ଷାର ପରିମାଣ ଆଗକୁ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଏଇଥିପାଇଁ କି ଘୂର୍ଣ୍ଣିବଳୟ ଯେଉଁ ମିଆଁମାର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଲଘୁଚାପର ରୂପ ନେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ବିଭିନ୍ନ ମଡ଼େଲ ମାନେ ଆକଳନ କରୁଛନ୍ତି କି ଏ ସିଷ୍ଟମଟି ଅଧିକ ଘନୀଭୂତ ହେବ କି ନାହିଁ, ତାହା ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଲାଗୁନାହିଁ କି ତାହା ଅଧିକ ଘନୀଭୂତ ହେବ। କେବଳ ତାହା ଲଘୁଚାପ, ବେଶୀରୁ ବେଶୀ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପ ହୋଇପାରେ, କିନ୍ତୁ ତାଠାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ, ଆତଙ୍କିତ ହେବାର କିଛି ଆବଶ୍ୟକ ନାହିଁ।
କେବଳ ଆଗକୁ ଏକ ଲଘୁଚାପର ସମ୍ଭାବନା ଅଛି, ଯାହାଦ୍ୱାରା ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଅଧିକାଂଶ ସ୍ଥାନମାନଙ୍କରେ ଭଲ ବର୍ଷା ପଡ଼ିବ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ମଝିରେ ମଝିରେ ସ୍ଥାନେ ସ୍ଥାନେ ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ କେତେ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ବର୍ଷାର ପରିମାଣ ବଢ଼ିବ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।